ଏଇ ଭିଡ଼ିଓଟା ସେଇ ଝିଅମାନଙ୍କ ପାଇଁ ଯେଉଁମାନେ ଶ୍ୱଶୁରଟି ଖାଇ ବାପଟି ଯାଇ ହଗୁଛନ୍ତି, ଆଉ କଥା କଥାକେ ନା ଶାଶୁ ଖରାପ, ନଣନ୍ଦ ଖରାପ, ଘଇତା ଖରାପ କହିକି ଏଠୁ ଛାଡ଼ିକି ହେଠିକି ପଳେଇ ଯାଉଛନ୍ତି। ଭାବୁଛନ୍ତି ବାପଟି ଆମେ ଭଲରେ ରହିବୁ ବୋଲି। ଆଉ ଦେଖ, ଏଇ ଭିଡ଼ିଓଟା ଦେଖ, ଏ ଭଉଣୀ କ'ଣ କହୁଛନ୍ତି। ଶଳା, ଏ ଭିଡ଼ିଓଟା ଦେଖି ସାରିଲା ପରେ ନା ଶଳା, ଯଦି ତମେ ବାପର ଗୋଟେ ବାପର ଛୁଆ, ଶଳା ସୁଧୁରି ଯିବ। ପ୍ରକୃତରେ ଏ ଭଉଣୀ ଯୋଉଟା କହୁଛି ନା, ଠିକ ସତ କଥା କହୁଛି। ଶଳା ଦେହକୁ ବାଜିଲା ଭଳିଆ କଥା କହୁଛି। ଶଳା ସୁଧୁରି ଯିବ ଏ ଭିଡ଼ିଓଟା ଦେଖି ସାରିଲା ପରେ। ନହେଲେ ନା ଶଳା ଏଇଭଳିଆ ନିରୀହ ପୁରୁଷମାନଙ୍କୁ ଶଳା ଯୋଉ ହଇରାଣ କରୁଛ, କେତେଟା ଶଳା ଅଛ, ସୁଧୁରି ଯିବ ଭିଡ଼ିଓଟା ଦେଖି ସାରିଲା ପରେ। ମନେ ରହିଲା ନା?
ବାପ ଘରକୁ ସ୍ୱାମୀଠୁ ବେଟର କେହି ରଖିପାରିବେନି। ଏଇଟା ବାପ ଘରକୁ ଗଲେ ବି କିଛି ମୁଁ କହୁନି କୋଉ ବାପ ଘର ଖରାପ କି ବାପ ଝିଅକୁ ଜନ୍ମ ଦେଇଛନ୍ତି ସେ ଆଉ କଣ ଖରାପରେ ରଖିବେ, ସେମିତି ନୁହେଁ। କିଛି ଦିନ ଗଲା ପରେ ତ କିଛି ନା କିଛି ତ ଶୁଣିବାକୁ ମିଳିବ ଯୋଉଟାକି କଷ୍ଟ ଦବ, ଯୋଉଟାକି ସ୍ୱାମୀ ଯେତେ କହିଲେ ବି ବାଧିବନି। ସେଟା ସ୍ୱାମୀ ଘରେ ରୁହ, ସେଟା ବାଧିବନି। ତାପରେ ଯଦି ଦି ଜଣ ଦି ଜଣଙ୍କୁ ସପୋର୍ଟ କରିକି ଉଠିଲେ, ସେଠି ଫାଇନାନ୍ସିଆଲ କ୍ରାଇସିସ୍ ଆସିବ ହିଁ ନାହିଁ। ଯଦି ତମର 10 ଟଙ୍କା ଇନକମ୍ ହେଲା, ତମେ 10 ଟଙ୍କା ହିସାବରେ ଚଳିବ। 10,000 ଇନକମ୍ ହେଲେ 10,000 ହିସାବରେ ଚଳିବ। ତ ଏଇଟା ଫାଇନାନ୍ସିଆଲି ତମକୁ ହଇରାଣ ହବାକୁ ପଡିବ କାହିଁକି? 10 ଟଙ୍କା ଇନକମ୍ କରିକି 10,000କୁ ଆଶା କଲେ ହଇରାଣ।
ଖର୍ଚ୍ଚ ହିସାବରେ।
ହଁ, ଇନକମ୍ ହିସାବରେ ଖର୍ଚ୍ଚ। ବାପ ଘରକୁ ସ୍ୱାମୀଠୁ ବେଟର କେହି ରଖିପାରିବେନି।